ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ପରଲୋକ। କଟକର ଏକ ଘରୋଇ ନର୍ସିଂହୋମରେ ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଓଡ଼ିଆ ଫିଲ୍ମ ଏବଂ ଭଜନ ଭେଟି ଦେଇଥିଲେ ଚିତ୍ତ ଜେନା। ରୂପ ହୋଇଥିବା ଲାବଣ୍ୟବତୀ, ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର, ଫିଲ୍ମ ଗୌରୀର କି ସୁନ୍ଦର ଆହା କି ଆନନ୍ଦମୟ ଆଦି ଲୋକପ୍ରିୟ ଓଡ଼ିଆ ଫିଲ୍ମ ଗୀତ ଗାଇଥିଲେ ସେ। 1968 ମସିହାରେ ଫିଲ୍ମ ମନ ଆକାଶ ଚଳଚ୍ଚିତ୍ରରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2010ରେ ପ୍ରଫୁଲ୍ଲ କର ସମ୍ମାନ ଏବଂ 2011ରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ ହୋଇଥିଲେ ସେ। ଚିତ୍ତ ଜେନାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ କଟକ ରାଣୀହାଟ ସ୍ଥିତ ବାସଭବନରେ ପରିବାର ଏବଂ ଶୁଭେଚ୍ଛୁଙ୍କ ଭିଡ଼ ଜମିଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଦୁଇ ପୁଅ ଜ୍ୱାଇଁ ମିହିର ଦାସ ଏବଂ ନାତି ଅମ୍ଳାନ ଉପସ୍ଥିତ ରହିଥିଲେ। 1941 ଡିସେମ୍ବର 24ରେ କଟକ ଜିଲ୍ଲା ପୋପରଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ଚିତ୍ତ ଜେନା।
କଦବା କ୍ୱଚିତ ଜନ୍ମଗ୍ରହଣ କରନ୍ତି, ଏକଥା ସମସ୍ତେ ସ୍ୱୀକାର କରିବେ। ଓଡ଼ିଆଙ୍କ ହୃଦୟରେ ସବୁଦିନେ ସେ ବଞ୍ଚି ରହିବେ। ଆମ ପରିବାରର କ୍ଷତି ତ ନିଶ୍ଚିତ, ସାରା ଓଡ଼ିଶା ପାଇଁ, କଳା ଜଗତ ପାଇଁ ଅପୂରଣୀୟ କ୍ଷତି।
ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛି, ପିଲାମାନଙ୍କୁ ପାଠ ପଢ଼ିବାରେ, ଯିଏ ଫିସ୍ ଦେଇପାରୁନି ସ୍କୁଲରେ ଗୀତ ଶିଖୁଛି ତାକୁ ବି ସାହାଯ୍ୟ କରିଛି। ଜୀବନ ସାରା ସେ ଭଲ କାମ କରିକି ଆସିଛି। ଆଠ ଭଳି ବଡ଼ କାମ ହେଇପାରେନି, କିନ୍ତୁ ତା ଗୀତ ଅମର, ସିଏ ବି ଅମର।
ଏ ଗୋଟେ ସମ୍ପର୍କ ଯାହାକୁ ଭାଷାରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। କେବଳ ଅନୁଭବ ହିଁ ଅନୁଭବ, କେବଳ ମୋ ଅନୁଭୂତିରେ ହିଁ ରହିଛି। ମୁଁ କହିପାରିବିନି ଚିତ୍ତ ମୋତେ ଏତେ ଭଲ ପାଉଥିଲେ କି ମୁଁ ତାକୁ ଏତେ ଭଲ ପାଉଥିଲି।
ଅନେକ କ୍ଲାସିକ୍ ଗୀତ ସେ ଗାଇକି ଯାଇଛନ୍ତି, ସେଗୁଡ଼ାକ ସବୁ ଶୁଣି ହେବ। ଆମ ପିଢ଼ି, ଆମ ପରପିଢ଼ି, ତା ପରପିଢ଼ି ମଧ୍ୟ ଶୁଣିବେ। କିନ୍ତୁ ଯେଉଁ ସାନ୍ନିଧ୍ୟ ଆମେ ଉପଭୋଗ କରିଥିଲୁ, ସେ ସାନ୍ନିଧ୍ୟ ଉପଭୋଗ କରିବାର ଆମ ପାଖରେ ଆଉ ସୁଯୋଗ ନାହିଁ। ଏଥିପାଇଁ ମୁଁ ବିଶେଷ ମର୍ମାହତ। ଭଗବାନ ତାଙ୍କ ଆତ୍ମାକୁ ନିଜ ପାଦପଦ୍ମରେ ଜଗନ୍ନାଥ ଶରଣ ଦିଅନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ।
ଯେତେବେଳେ ବି ତାଙ୍କର ଗୀତ ଶୁଣିବ ସେତେବେଳେ ଲାଗେ ଯେ ନାଇଁ, ବୋଧେ ଫ୍ରେଶନେସ୍ଟା ହେଉଛି ସବୁବେଳେ ପାଇବ। ତେଣୁ ତାଙ୍କ ଗୀତ ମାଧ୍ୟମରେ ସିଏ ପୁରା ଚିର ଅମର ହେଇକି ରହିବେ। ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ସିଏ ତାଙ୍କ ଭଏସ୍ ହେଉଛି ସେମିତି ଅମର ହେଇକି ରହିବ। ସିଏ ତା ମାଧ୍ୟମରେ ଆମ ପାଖରେ ସବୁବେଳେ ଅମର ହେଇକି ରହିବେ।
ବହୁତ ଦୁଃଖର ବିଷୟ କି ଏଭଳି ଜଣେ ଜଣେ ଲୋକ ଆମ ପାଖରୁ ଦୂରେଇ ଯାଉଛନ୍ତି। ଯାହା ବି ହେଉ, ସିଏ ଆଉ ତାଙ୍କର ସଙ୍ଗୀତ ଥିଲା, ଅଛି ଆଉ ରହିବ।
ବହୁତ ଡେକୋରେଟେଡ୍ ସୁନ୍ଦର ଦୀପଟି ଲିଭିଗଲା। ଆମେ ସେଥିପାଇଁ ଭୀଷଣ ମର୍ମାହତ ଯେ ମୁଁ ତ ଯେତେବେଳେ ଶୁଣିଲି ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ ଯେ ଏମିତି ଏକ ସୁନ୍ଦର କଣ୍ଠ ଓଡ଼ିଶାରୁ ଲିଭିଯିବ, ଏ ବିଶ୍ୱାସ ମୋର ନଥିଲା କେବେ ବି।
ତାଙ୍କର ମୃତ୍ୟୁ ଖବର ପାଇ ବହୁତ ଦୁଃଖିତ। ପ୍ରଭୁଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏହା ହିଁ କେବଳ ପ୍ରଭୁଙ୍କ ପାଖରେ କାମନା କରୁଛି।